ବାୟୁ ପ୍ରଦୂଷଣ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେଜରିୱାଲ। ଏନ୍ସିଆର୍ ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟରେ ମଧ୍ୟ ଲକଡାଉନ ଲଗାଇଲେ ଏହାର ସୁଫଳ ମିଳିପାରିବ ବୋଲି କହିଛନ୍ତି ସରକାର। ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନଡ଼ା ପୋଡ଼ି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ନୁହଁ। ନଡ଼ା ପୋଡ଼ି ଯୋଗୁଁ ମାତ୍ର 10% ବାୟୁ ପ୍ରଦୂଷିତ ହୋଇଥାଏ। ଏହା ସହ ପ୍ରଦୂଷଣ ରୋକିବା ପାଇଁ ତିନୋଟି ଫର୍ମୁଲା ଦେଇଛି କେନ୍ଦ୍ର ଏବଂ ଗାଡ଼ି ଚଳାଚଳ, ତା ସହିତ ଅଡ୍ ଇଭିନ୍ ଫର୍ମୁଲା ଏବଂ ଦିଲ୍ଲୀକୁ ଟ୍ରାକକୁ ପ୍ରବେଶ ଉପରେ କଟକଣା ଏବଂ ଅତି ଖରାପ ସ୍ଥିତିରେ ଲକଡାଉନ ପାଇଁ ପ୍ରସ୍ତାବ ଦେଇଛି କେନ୍ଦ୍ର। ଧୂଳି, ଅଧିକ ଗାଡ଼ି ଚଳାଚଳ ଏବଂ କାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଥିବା କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି। ରାଜ୍ୟ ସରକାର ସଠିକ୍ ସମୟରେ ପଦକ୍ଷେପ ଗ୍ରହଣ କରିଥିଲେ ପ୍ରଦୂଷଣକୁ ରୋକାଯାଇ ପାରିଥାନ୍ତା ବୋଲି କହିଛନ୍ତି କେନ୍ଦ୍ର।